ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ବିଭାଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ରାଜ୍ୟ କିମ୍ବା ରାଜ୍ୟ ବାହାରେ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି। ହେଲେ କିଛି ଲାଞ୍ଚୁଆ ଅମାନୁଷିକ କର୍ମଚାରୀଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ବିଭାଗ ବଦନାମ ହେଉଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠି ଅନେକ ଦିନରୁ ବିଭିନ୍ନ ମାଗଣା ସେବାକୁ ଜୋର ଜବରଦସ୍ତି କରି ଟଙ୍କା ନେଉଥିବା ଅଭିଯୋଗ ହେଉଥାଏ ଏବଂ ଖବର ପ୍ରସାରଣ ପରେ ମଧ୍ୟ ଉପରୋକ୍ତ ଅଧିକାରୀ ଚୁପ୍ ହୋଇ ରହିଥାନ୍ତି, ଯାହାଫଳରେ ଲାଞ୍ଚ ନେଉଥିବା କର୍ମଚାରୀ ତାର କାରବାର ଜାରି ରଖିଥାଏ, ଯାହା ଆଜି ପୁଣି ଥରେ ଘଟିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସ୍ଥିତ ଖଇରା ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କ ଗର୍ଭ ଯନ୍ତ୍ରଣା ହେବା ପରେ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରି ତୁରନ୍ତ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପାଇଁ ବାହାରିଗଲେ। ହେଲେ ଭଗବାନଙ୍କ ଆଶୀର୍ବାଦ କୃପା ବଳରେ ସୁରକ୍ଷିତ ଭାବରେ ଅଧା ରାସ୍ତାରେ ହିଁ ଶିଶୁଟି ଜନ୍ମ ହୋଇଥିଲା। ତଥାପି ଶିଶୁର ସ୍ୱାସ୍ଥ୍ୟ ସମ୍ପର୍କରେ ଜାଣିବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। କର୍ମଚାରୀମାନେ ଓଜନ ମାପିବା ସହ କିଛି ଜରୁରୀକାଳୀନ ସେବା ଦେଇଥିଲେ। ହେଲେ ଅତି ଦୁଃଖର ବିଷୟ ହେଉଛି ଯେ ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ମାଗଣା ରହିଥିବା ବେଳେ ଏହାର ଓଲଟା ହେଉଛି ବୋଡେନ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଲୋକଙ୍କ ଅଭିଯୋଗ ଅନୁଯାୟୀ ଅନେକ ଦିନଠାରୁ ଯେତେ ମଧ୍ୟ ଶିଶୁ ଜନ୍ମ ନେଇଛନ୍ତି, ସେମାନଙ୍କଠାରୁ ଟଙ୍କା ନେଉଛନ୍ତି। ସେଥି ନିମନ୍ତେ ସେବା ଯୋଗାଉଥିବା ନର୍ସମାନେ ଜୋର ଜବରଦସ୍ତ କରି ଜଣକ ପ୍ରତି 1000 ଟଙ୍କା ନେଉଥିବା କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯାହା ଆଗରୁ ମଧ୍ୟ ଅନେକ ଥର ଖବର ପ୍ରସାରଣ ହୋଇଛି। ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଅବଗତ କରାଯାଇଛି, ହେଲେ ସେହି ପ୍ରକାର କାର୍ଯ୍ୟକଳାପ ବଢ଼ି ଚାଲିଛି, ଥମିବାର ନାଁ ନେଉନି, ଯେଉଁଥିପାଇଁ ଆଜି ସେଥିର ଶିକାର ହୋଇଛନ୍ତି ଗୋଟିଏ ନିରୀହ ପରିବାର। ଖବର ପ୍ରସାରଣ ପରେ ଏବେ ଦେଖିବାକୁ ବାକି ରହିଲା ଯେ ବିଭାଗୀୟ ଅଧିକାରୀ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି।
ସେମାନେ ବୋଲथे ନା, ଛୁଆ ତ ଗାଡ଼ି ଉପରେ ହେଇଗଲା। ଗାଡ଼ି ଉପରେ ହେଇଗଲା କେ ଏନେ ଗୋଟେ ମ୍ୟାଡ଼ାମକେ ଡାକନୁ ଆରୁ ତାକେ ନଲୁଆ ଟିକେ କୋଟେ ମଗାନୁ। ଆମର ଲଗେ କିଛି ଜିନିଷ ନେଇଥି ଯେ ସେଟା ସେ ନଲୁଆ କାଟିଦେଲା ସେତୁ 1000 ଟଙ୍କା ଦିଅ ବୋଲିକରି ଡିମାଣ୍ଡ କରୁଛନ୍। ଏଇଟା ବୁଡ଼େନ ହସ୍ପିଟାଲରେ ମାନେ ଆମେ ଯେତ୍କି ହେଲକେ ସେମାନେ ବଏନା କି ନାଇଁ ନାଇଁ, ତମକେ ତ ଆର୍ ନି ରଖାଯିଏ ନେ, ତମେ ଇଚ୍ଛା ନେଖା ଭାଗିଯିବ ଘର ବୋଲିକରି କହଲା। ମୁଇଁ ବନେ ଠିକ୍ ଅଛି, ଆମେ ଗାଡ଼ି କର୍ମୁ ଆର୍ ଯିମୁ ବୋଲିକରି କହଲା କି ଏନେ ଯେତ୍କି ହେଲକେ ଗାଡ଼ି ଲୋକ ଆସିଲା କେତ୍କି ବେଲକେ ଡାକି କରି ପଇସା ଦେଲେ ଏକା ଯିବ, ନହେଲେ ନେଇ ଯିପାର ବୋଲିକରି କହଲା। ପୁଷ୍ପା ଆର୍ ଗୋଟେ ମୀନା ବୋଲସି। ଆମେ ସବକର୍ ପ୍ରତ୍ୟେକ ପେସେଣ୍ଟ ନୁ ଆମେ 1000 ଟଙ୍କା ନଉଛୁ ବୋଲିକରି ମୋକେ କହେନ।
ନମସ୍କାର, ମୋର୍ ନାଁ ସନ୍ଦୀପ କୁମାର ଦନସେନା। ମୁଇଁ ବୁଡ଼େନ ଗାଁର ଏକା ଲୋକ ଏ। ଦେଖନ୍, ଏଇଟା ହଉଛେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯଦି ଏମାନେ ପଇସା ପତ୍ର ନେଇକରି, ପେସେଣ୍ଟରୁ ଯଦି ପଇସା ପତ୍ର ନେଇକରି ମାନେ କାର୍ଯ୍ୟ କରିବେ ବେଲେ ବାକି ଆଉ ଗରିବ ଦୁଃଖୀ ଲୋକ କେନ୍ତା କିନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆସିବେ ଆଉ ତାକୁ ଚିକିତ୍ସା କରିବେ କହନ୍? ରହିଲା କଥା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ସରକାର ସବୁ କିଛି ସୁବିଧା ଦେଇଛି। ଆଜି କାଣା ହେଇଛେ, ଗୋଟେ ଆମ୍ବୁଲାନ୍ସରେ ଆଣିଲା ଟାଇମ୍ରେ ଗୋଟେ ମା ଛୁଆକେ ଜନ୍ମ କରିছে ଆମ୍ବୁଲାନ୍ସ ଭିତରେ। ତ ଆମ୍ବୁଲାନ୍ସରେ ଆଣିଲେ, ଫେର୍ ହସ୍ପିଟାଲକେ ପହଞ୍ଚିଲେ। ହସ୍ପିଟାଲକେ ପହଞ୍ଚି ସାରିଲା ପରେ ସେ ଏନ୍ଏମ୍ ନର୍ସ ମାନେ ବୋଇଲେ ଯେ ନାଇଁ, ଆମକୁ ହଜାରେ ହଜାରେ ଟଙ୍କା ଦିଅ ଆଉ ତାନେ ଯାଇକରି ଆମେ ତମକେ ଛାଡ଼ମୁ ବୋଲିକରି କହୁଛନ୍। ତ ସେ ଗରିବ ଦୁଃଖୀ ଲୋକ କେନ୍ ଆଡ଼ୁ ଦେବା ଇମାନକେ ହଜାରେ ହଜାରେ ଟଙ୍କା? ରହିଲା କଥା ଏଇଟା ପଏଣ୍ଟ। ଆଉ ଗୋଟେ କଥା ରହିଲା ଆଜ୍ଞା, ଆପଣ ଇନ ଇଞ୍ଜେକ୍ସନ୍ ଗୋଟେ ଦିଅନ୍ କି ମେଡ଼ିସିନ୍ ଗୋଟେ ଦିଅନ୍ ବୋଲବେ ବେଲେ ବି ଇନ ନି ମିଲବାର୍, ବାହାରନୁ ଆନବାକେ ପଡ଼ୁଛି। ବେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୋର୍ଡେନରେ ଥାଇ କରି କି ନାଇଁ ଥାଇ କରି କାଁ ଲାଭ କି ଏଇଟା? ସରକାର ଯଦି ଏତ୍କି ସବୁ ସୁବିଧା କରୁଛେ ବେଲେ କ୍ୟା ମତଲବ ଦଉଛେ ଏଇଟା କହନ୍? ତାପରେ ସେ ମୋତେ ଦେଖା କରିକିନା କହିଲେ ଯେ ଆଜ୍ଞା, ଏନ୍ତା ଏନ୍ତା କଥା ଯେ ଦେଖୁନ୍, ମୁଇଁ ତ ଗରିବ ଦୁଃଖୀ ଲୋକ ଆଜ୍ଞା। ରହିଲା କଥା, ମୁଇଁ ଆମ୍ବୁଲାନ୍ସରେ ନେଲି ମୋର୍ ବହକେ ଆଉ ଛୁଆକେ ଜନ୍ମ କଲା ମୋର୍ ବହ ଯେ ଗାଡ଼ି ଭିତରେ ଏକା, ଆମ୍ବୁଲାନ୍ସ ଭିତରେ ଏକା। ତ ହସ୍ପିଟାଲ ପହଞ୍ଚି ସାରିଲା ପରେ ଏନ୍ଏମ୍ ଦିଦି ମାନେ ବୋଲୁଛନ୍ ଯେ ଆମକେ ହଜାରେ ହଜାରେ ଟଙ୍କା ଦିଅ ଆଉ ତାପରେ ଯାଇକରି ଆମେ ଛୁଆକେ ଛାଡ଼ମୁ। ବେଲେ ଆଜ୍ଞା, ଇନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯଦି ସେ ଗରିବ ଦୁଃଖୀ ଲୋକ ଆନବା ଆର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯଦି ମାନେ ହଜାରେ ହଜାରେ ଟଙ୍କା ମାଗବେ ବେଲେ ସେ କେନ୍ ଆଡ଼ୁ ହଜାରେ ଟଙ୍କା ଦେବା ଆର୍ ସେ କେନ୍ତା କରି ସେ ନେକ୍ସଟ ଚେକଅପ୍ କରବା ସେ?
ମୋ ପାଖକୁ ବାରମ୍ବାର ଆପଣମାନଙ୍କ ଥ୍ରୁରେ ଏମିତି ବହୁତ ଅଭିଯୋଗ ମୁଁ ପାଇଛି ଯେ ଏମିତି ହେଉଛି ବୋଲି ହସ୍ପିଟାଲରେ। ମୁଁ ସବୁବେଳେ ଆପଣମାନଙ୍କୁ କହୁଥିଲି ଯେ ଲୋକଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ଗୋଟେ ଆସିଲେ ମୁଁ ନିହାତି ପଦକ୍ଷେପ ନେବି ବୋଲି। ତ ଏବେ ଆପଣମାନଙ୍କ ପାଖରୁ ମୁଁ ଗୋଟେ ପାଇଲି ଯେ ଭିଡ଼ିଓ ଗୋଟେ ଦେଖିଲି, ଯେଉଁଥିରେ କି ଜଣେ ମହିଳା ଜଣେ କମ୍ପ୍ଲେନ୍ କରୁଛନ୍ତି ଯେ ଜଣେ ଦିଦି ତାଙ୍କଠୁ କିଛି ପଇସା ଆଦାୟ କରୁଛନ୍ତି କି ମାଗୁଛନ୍ତି, ଡିମାଣ୍ଡ କରୁଛନ୍ତି ବୋଲି। ତେଣୁ ଏଇ ଯେଉଁ ଭିଡ଼ିଓଟା ନେଇକି ମୁଁ ସିଡ଼ିଏମ୍ଙ୍କ ସାଙ୍ଗରେ ଆଉ ଆମର ଉପରିସ୍ଥ ଅଫିସର ଏଡ଼ିଏମ୍ ଏଫ୍ ଡବ୍ଲ୍ୟୁ ଯିଏ ବି ଅଛନ୍ତି, ତାଙ୍କ ସାଙ୍ଗରେ ଡିସ୍କସନ୍ କରିବି। ଡିସ୍କସନ୍ କଲା ପରେ ଯାହା ବି ପଦକ୍ଷେପ ସାର୍ ମାନେ କହିବେ, ସେଇ ହିସାବରେ ଆମେ ପଦକ୍ଷେପ ନେବୁ ନିଶ୍ଚିତ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।